आज ही डाउनलोड करें और अपने पसंदीदा शोज का आनंद लें।
ଯଦି କୌଣସି ସହୃଦୟ ବ୍ୟକ୍ତି ମାନିଙ୍କୁ କୌଣସି ସ୍ଥାନରେ ଦେଖନ୍ତି, ତେବେ 904053 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ମାନି ମହାନ୍ତିଙ୍କ ହତଭାଗା ସ୍ୱାମୀ ବିଜୟ ମହାନ୍ତି।
ଏ ଯେ ମୁଁ ଯେତେ ମନେ ପକେଇବାକୁ ଚେଷ୍ଟା କରୁଛି, ମୋ ମୁଣ୍ଡଟା କେମିତି ବିନ୍ଧି ଯାଉଛି, ଲାଗୁଛି ଯେମିତି ମୋ ମୁଣ୍ଡଟା ଫାଟିଯିବ।
ଓକେ, ତୁମେ ଆସ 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 ଆସ, କିଛି ନାହିଁ, କିଛି ନାହିଁ, ଏଇଠି ବସ ବସ, କିଛି ନାହିଁ। ମାନେ ଶାନ୍ତ ରୁହ, ଶାନ୍ତ ରୁହ, ବେଶୀ ଆଉ କିଛି ବି ଭାବନି। ତୁମେ ଗୋଟେ କାମ କର, ଆଖି ବନ୍ଦ କର, ମୁଁ ତୁମ ମୁଣ୍ଡ ଟିକେ ଆଉଁସ ଦେଉଛି, ଭଲ ଲାଗିବ। ଆଖି ବନ୍ଦ କର, ଆଖି ବନ୍ଦ କର। Cool down, cool down, cool down, easy, relax, ଠିକ୍ ହେଇଯିବ। ଠିକ୍ ଅଛ?
ଏ ଯେ ଆପଣଙ୍କୁ କ'ଣ ଆମ ଅତୀତର କିଛି ବି କଥା କେବେ ମନେ ପଡ଼େନି?
ନା, ମୋର କିଛି ବି ମନେ ପଡ଼େନି। ମାନେ ତମେ ସବୁବେଳେ ରାଘବ ଭାଇଙ୍କୁ ଦୋଷ ଦିଅ, ତମେ ସବୁବେଳେ କୁହ ଯେ ରାଘବ ଭାଇ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ଆଜି ଏଇଠି ଏ ଘର ଛାତ ତଳେ ଛିଡ଼ା ହେଇ ତମକୁ କଥା ଦଉଛି ମାନି, ତମର ଆଜି ଯାହା ବି କିଛି ହେଇଛି, ଯଦି ସେ ସବୁ ପଛରେ ରାଘବ ଭାଇ ଥାନ୍ତି, ତାହେଲେ ରାଘବ ଭାଇଙ୍କୁ କଠୋର ପନିଶମେଣ୍ଟ ମିଳିବ। ସେ ମୋ ଭଉଣୀର ସ୍ୱାମୀ ହେଇଥିଲେ ବି ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କାହିଁକିନା ମୋ ପାଇଁ ନ୍ୟାୟ ବଡ଼, ସମ୍ପର୍କ ନୁହେଁ। ତମ ଆଗରେ ମୁଁ ଆଜି ପ୍ରତିଜ୍ଞା କରୁଛି।
ଏ ଘରକୁ ଆସିବା ଆଗରୁ ମୁଁ ରାସ୍ତା କଡ଼ରେ ଗୋଟେ ଚା ଦୋକାନ କରିଥିଲି, ଆଉ ଯିଏ ବି ମୋ ଦୋକାନକୁ ଚା ପିଇବା ପାଇଁ ଆସୁଥିଲେ ସେ ମୋ ଚାର ପ୍ରଶଂସା ନ କରି ରହିପାରୁନଥିଲେ। ସେଇଥିପାଇଁ ମୁଁ ଭାବୁଥିଲି ଆପଣମାନଙ୍କ ପାଇଁ ବି ମୁଁ ଆଜି ସେମିତି ସ୍ପେଶାଲ ଚା ତିଆରି କରିଦେବି। ଆପଣମାନେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା ତିଆରି କରି ନେଇ ଆସୁଛି।
ଏ ଘରକୁ ଆସିଛେ ଏଠି ତା ଜାଗା ତିଆରି କରି ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ଜଗନ୍ନାଥ ବଡ଼, କିଛି ବଡ଼ ଅଘଟଣ ଘଟିବାକୁ ଦେଲେନି। ମୁଁ ତ ପୁରା ଡରି ଯାଇଥିଲି।
ହଁ ମା, ମୁଁ ବି। ବାପରେ, ଆମ ଜିନାଟା କେମିତି ବଞ୍ଚିଗଲା କୁହ, ନହେଲେ ତ।
କିନ୍ତୁ ମୋତେ ଏବେ ବି ଡାଉଟ୍ ହେଉଛି ଯେ ସିଡ଼ିରେ ତେଲ କ୍ୟାଟରିଂର ଲୋକମାନେ ପକେଇଥିଲେ ନା ଆଉ କିଏ?
ଅଭି, କି କଥା କହୁଛୁ ତୁ? ଆରେ ଜିନାଙ୍କର ଏ ଘରେ ଶତ୍ରୁ କିଏ ଅଛି ତୁ କହୁନୁ? ଆରେ ତେଲ ଯଦି ପଡ଼ିଯାଇଥିବ, ଭୁଲରେ କାହା ହାତରୁ ପଡ଼ିଯାଇଥିବ, କିଏ କାହିଁ ପକେଇବ କହୁନୁ?
ହଉ ଛାଡ଼, ଆମ ଜିନାର ବେଶୀ କିଛି ହେଇନି, ସେଇଟା ଆମ ପାଇଁ ବଡ଼ କଥା। ଏ ମାନି, ସକାଳୁ ସକାଳୁ ନ୍ୟୁଜ୍ ପେପର ସହିତ ଗରମ ଗରମ ସ୍ପେଶାଲ ଚା ପିଇବାର ମଜାଟା ସମ୍ପୂର୍ଣ୍ଣ ଅଲଗା। ଆଉ କେତେ ସମୟ ଲାଗିବ? ଏପଟରେ ଅଲରେଡ଼ି ମୋର ପେପର ପଢ଼ା ସରି।
ହଉ ଦାଦା, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
କାହାର ବି ଯିବା ଦରକାର ନାହିଁ, ସ୍ପେଶାଲ ଚା ଆସିଗଲା।
ଅଭି, ତୁ ଆଡ଼ଭର୍ଟାଇଜମେଣ୍ଟ ଦେଖିଛୁ?
କିଏ ଆଡ୍ ଦାଦା?
ମୋତେ ତ ଲାଗୁଛି ରାଘବ ଯାହା କହୁଥିଲେ ସେଇଟା ଏକଦମ ସତ କଥା।
ମାନେ?
ଦେଖନ୍ତୁ ସମସ୍ତେ, ଏ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଛି।
ନିରୁଦ୍ଦିଷ୍ଟ ମାନି ମହାନ୍ତି, ସ୍ୱାମୀ ବିଜୟ ମହାନ୍ତି, ଗ୍ରାମ ସୁବର୍ଣ୍ଣପୁର, ଗୋପ, ପୋଷ୍ଟ ଗୋପ, ଜିଲ୍ଲା ପୁରୀ। ମୋ ଧର୍ମପତ୍ନୀ ଗତ ତାରିଖ 6/6/2025 ରିଖ ବୁଧବାର ରାତିରୁ ହଠାତ୍ କେଉଁଆଡ଼େ ଚାଲି ଯାଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ମାନିଙ୍କୁ କୌଣସି ସ୍ଥାନରେ ଦେଖନ୍ତି, ତେବେ 904053 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ମାନି ମହାନ୍ତିଙ୍କ ହତଭାଗା ସ୍ୱାମୀ ବିଜୟ ମହାନ୍ତି।
ମାନି, ଏସବୁ କ'ଣ? ଏ ଖବରକାଗଜରେ କ'ଣ ସବୁ ବାହାରିଛି? ତମେ ଆମକୁ ଏତେ ବଡ଼ ମିଛ କହିଲ, ତମେ ଅଲରେଡି ବାହା ହେଇଛ।
ଦୟାକରି ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଏ ଖବରକାଗଜରେ କ'ଣ ବାହାରିଛି ମୁଁ ଜାଣିନି, କିନ୍ତୁ ମୁଁ ବାହା ହେଇନି।
ଦେଖିଲୁ ତ ଅଭି, ଦେଖିଲୁ ତ ସେ କେମିତି ନିଜେ ନିଜେ ଧରା ପଡ଼ୁଛନ୍ତି। ଦେଖ, ତାଙ୍କର କୁଆଡ଼େ କିଛି କଥା ମନେ ନାହିଁ, କିନ୍ତୁ ସେ ବାହା ହେଇନାହାନ୍ତି ବୋଲି ଏ କଥାଟା ତାଙ୍କର ଭଲ କି ମନେ ଅଛି। କିନ୍ତୁ ସତ କଥା ହେଲା ତାଙ୍କର ସବୁ କଥା ମନେ ଅଛି, କିଛି ବି ଭୁଲି ନାହାନ୍ତି ସେ। ଆମ ଆଗରେ ଖାଲି ନାଟକ କରୁଛନ୍ତି, ନାଟକ। ଆଉ ତତେ ତାଙ୍କ ଜାଲରେ ଅଛନ୍ତି, ଏ ପରିବାରର ସମ୍ମାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ।
ରାଘବ, ଜଲ୍ଦି ପୋଲିସକୁ ଫୋନ କର, ଆକୁ ପୋଲିସ ହାତରେ ଧରାଅ।
ହଁ, ମୁଁ ବି ଭାବୁଛି ଖୁଡ଼ି ଠିକ୍ କଥା କହୁଛନ୍ତି। ଆମକୁ ପୋଲିସକୁ ଏସବୁ ଜଣେଇବାକୁ ପଡ଼ିବ।
ରହ ଦିଦି, ଯଦି ଦରକାର ପଡ଼େ ତାହେଲେ ମୁଁ ଠିକ୍ ସମୟରେ ପୋଲିସକୁ ନିଶ୍ଚୟ ଇନଫର୍ମ କରିବି, କିନ୍ତୁ ତା ପୂର୍ବରୁ ସେ ନମ୍ବର ମୋତେ ଦିଅ, ଯେଉଁ ନମ୍ବର ସେ ନ୍ୟୁଜ୍ ପେପରରେ ମେନସନ୍ ଅଛି। ସେ ଲୋକ ସାଙ୍ଗରେ ମୁଁ ନିଜେ କଥା ହେବି। ନମ୍ବର ଦିଅ।
ହଁ, ଅଭି ଏକଦମ ଠିକ୍ କହୁଛି। ଆମେ ଆଗ ସେ ଲୋକ ସାଙ୍ଗରେ କଥା ହେବା ଦରକାର।
ଦାଦା, ନମ୍ବର ଦିଅ।
90405153।